ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଯାଇଛୁ ଆମ ଗାଁ ଘୁନୂଆ ଗାଁକୁ, ଯେଉଁଟାକି ମୁଁ ଆମର ନିଜ ଗାଁ। ଆଜି ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଯେଉଁଟାକି ମହାପ୍ରଭୁଙ୍କର କାଲି ବିବାହ ଉତ୍ସବ ସମାପନ ହୋଇଯାଇଛି। ଆଜି ମହାପ୍ରଭୁଙ୍କର ନଗର ଭ୍ରମଣ ଏବଂ ଯାତ୍ରା ପଡ଼ିଆକୁ ଗ୍ରସ୍ତ ଅଛି, ଯେଉଁଠାରେ କାଲି ଯାତ୍ରା ହେବ, ବିଭିନ୍ନ ପ୍ରକାର ନାଟକ ମଞ୍ଚସ୍ଥ ହେବ। ତା ସହିତ ମହାପ୍ରଭୁଙ୍କର ଶିବ ପାର୍ବତୀଙ୍କର ଭୋଜିର ଯେଉଁ ବାହାଘରର ଭୋଜି ଆଜି ଦିଆଯିବ। ତ ଚାଲନ୍ତୁ, ଏସବୁ ଗୁଡ଼ାକୁ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବେ ଏଇ ଭିଡ଼ିଓକୁ। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ, ଏଇ ଯାତ୍ରାର ଏବଂ ଏ ଯେଉଁ ମହୋତ୍ସବର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ବୁଲିଯିବା ପାଇଁ ଏଠି ତାଙ୍କର ବାହନ ରେଡ଼ି ହୋଇସାରିଛି। ଦେଖିପାରୁଥିବେ। ଭିତରକୁ ଯିବା ଆଉ ପ୍ରଭୁ ଶିବଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଶିବ ଏବଂ ମାତା ପାର୍ବତୀ ସିଂହାସନରେ ଆରୋହଣ କରିଛନ୍ତି। କିଛି ସମୟ ପରେ ସେ ନଗର ଭ୍ରମଣରେ ଯିବେ।
ଦେଖିପାରୁଥିବେ, ମହାପ୍ରଭୁ ଆସି ବର୍ତ୍ତମାନ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛନ୍ତି। ହଁ, ସବୁ ଦେଖିପାରୁଥିବେ। ବର୍ଷା ସତ୍ତ୍ୱେ ବି ବାଣ ଫୁଟା ବନ୍ଦ କରିନାହାନ୍ତି ଆମର ଭାଇମାନେ। ତ ଦେଖିପାରୁଥିବେ, ଏଇଟା ଗୋଟେ ଟାଇପ୍ର ବାଣ। ତ ଆଜି ମହାପ୍ରଭୁଙ୍କର ପ୍ରୋଗ୍ରାମ୍ ସରିଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।